ଯଦି ଆପଣମାନେ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି, ଖାସ୍ କରିକି ଚିକେନ୍, ଆଉ ଚିକେନରେ କିଛି ନୂଆ ଆଉ ସ୍ୱାଦିଷ୍ଟ ବନାଇବାର ଇଚ୍ଛା ଅଛି, ତାହେଲେ ଆଜିର ଏ ରେସିପି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଏ ଡିଲିସିୟସ୍ ଚିକେନ୍ ମସଲାକୁ ବନାଇବା ପାଇଁ ଆଜି ଗୋଟେ ନୂଆ ପ୍ରକାର, ପୁଣି ଘରୁଆ ମସଲା ଦେଇ ଚାଲନ୍ତୁ ଆଜି କେମିତି କ'ଣ ଚିକେନଟେ ବନା ହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆଜି ଆମେ ଚିକେନ୍ କରି କରିବା, ସେଥିପାଇଁ ମୁଁ ଚିକେନକୁ ଭଲ ଭାବରେ ଧୋଇକି ଆଣିଛି ଭାରି। ଚାଲନ୍ତୁ, ପ୍ରଥମେ ଚିକେନଟାକୁ ମ୍ୟାରିନେଟ୍ କରିନେବା।
ଏଠି ଦେଖନ୍ତୁ, ମୁଁ ଚିକେନ୍ ବନେଇବା ପାଇଁ ସବୁ ମସଲାକୁ ରଖିଦେଇଛି ଗୋଟେ ଜାଗାରେ। ସେଥିରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଆଉ କିଛି ଲବଙ୍ଗ, ଆଉ ଗୁଜୁରାତି ଆଉ ଗୋଲମରିଚ। ଏଠାରେ ଅଛି ଗୋଟା ଧନିଆ, ଗୋଟା ଜିରା, ରସୁଣ ଆଉ ଅଦା। ଚାଲନ୍ତୁ, ଏବେ ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ମସଲା ପ୍ରସ୍ତୁତ କରିକି ଆଣିବା। ସବୁ ମସଲାକୁ ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଛି। ଏବେ ତାକୁ ଭଲ ଭାବରେ ଚିକଣ କରିକି ବାଟିକି ଆଣିବା। ଏଠି ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ ଚିକଣରେ ବାଟିକି ଆଣିଛି ହେରି। ଏଇଭଳିଆ ପୁରା ଟିକେ ଦର ଦର ଥିବ, ତାକୁ ଭଲ ଭାବରେ ବାଟିବେ, ଦେଖିବେ ଚିକେନଟା ବହୁତ ଫ୍ଲେଭର ଆଉ ଟେଷ୍ଟ ମଧ୍ୟ ବାହାରିବ।
ପ୍ରଥମେ ଆମେ ଚିକେନରେ ଲୁଣ ଦେବା, ଏଥିରେ ହଳଦୀ ପକାଇବା, ଆମେ ଲଙ୍କାଗୁଣ୍ଡ ପକାଇବା। ଏବେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ସେଥିରେ ଦେବା। ସେଥିରେ ଆମେ ମିଟ୍ ମସଲା ଦେବା, ସେଥିରେ ଆମେ ଗରମ ମସଲା ଦେବା, ଆମେ ଦହିକି ଦେବା।
ଆପଣ ଏଠି ଚାହିଁଲେ ଲେମ୍ବୁ ବି ଆଡ଼୍ କରିପାରିବେ। ଦହି ଆଉ ଲେମ୍ବୁ ପକାଇବା ଦ୍ୱାରା ମାଂସଟା ବହୁତ ଭାବରେ ସଫ୍ଟ ହେଇଥାଏ ଆଉ ଭଲ ଟେଷ୍ଟ ବାହାରେ। ସେଥିପାଇଁ ଆମେ ଏଠି ଦହି ଆଡ଼୍ କରିଛୁ।
ଏବେ ସବୁ ମସଲା ପଡ଼ିଗଲା। ଏବେ ଭଲ ଭାବରେ ମାଂସ ସହିତ ଗୋଳେଇ ନେବା।
ଏଇଠି ମାଂସକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବେ ପୁରା ପରଫେକ୍ଟରେ, ଯାହାଫଳରେ କି ମାଂସ ସହିତ ମସଲା ଗୁଡ଼ା ଭଲ ଭାବରେ ଲାଗିକି ରହିବ। ଯେତେବେଳେ ବି କଷିବେ, ଭିତରକୁ ଭଲ ଭାବରେ ଲୁଣ, ହଳଦୀ, ମସଲା ଯାଇଥିବ ତ ଭଲ ଟେଷ୍ଟ ବାହାରିବ।
ମ୍ୟାରିନେଟ୍ କରିଦେଲି, ଆକୁ ଅଧଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ଚିକେନଟା ମ୍ୟାରିନେଟ୍ ହେଲା ଭିତରେ ଆମେ ଚାଲନ୍ତୁ ପିଆଜ ଆଉ ଆଳୁକୁ କାଟି ନେବା।
ପିଆଜକୁ ଆପଣମାନେ ଏଇଠି ଲମ୍ବା ଲମ୍ବା ଆଉ ଟିକେ ସରୁ ସରୁ ଭାବରେ ଭଲ ଭାବରେ ତାକୁ କାଟି ନେବେ। ଆପଣ ଏଇଠି ଚାହିଁଲେ ଆଳୁ ଆଡ଼୍ କରିପାରିବେ, ନ କରି ବି ପାରିବେ, କିନ୍ତୁ ଆଳୁ ପକାଇବା ଦ୍ୱାରା ଭଲ ଭାବରେ ଟିକେ ଭଲ ଟେଷ୍ଟ ଆସେ।
ଏବେ ଦେଖନ୍ତୁ, ଆମର ଚିନିର କଲର୍ ଚେଞ୍ଜ ହେଇ ଆସିଲାଣି, କିଭଳି ରେଡ୍ ହେଇ ଆସିଲାଣି।
ସେଥିପାଇଁ ଆମେ ଟିକେ ଆଳୁକୁ ବଡ଼ ସାଇଜରେ କାଟିକି
ଅଧିକ କଲର୍ କରିବେନି, ନହେଲେ ତରକାରୀଟି ଆମର ପିତା ଲାଗିବ, ଟିକେ ପୋଡ଼ିଗଲେ।
ଚିକେନ୍ କରିବା ପାଇଁ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ଆମେ ତେଲ ଦବା।
ଏଇ ସମୟରେ ଆମେ ଗୋଟା ମସଲା ରଖି ତାକୁ ଦେବା।
ତେଲ ଗରମ ହେଇ ଆସିଲାଣି, ସେଥିରେ ଆମେ ଅଳ୍ପ ଚିନି ପକେଇବା।
ଏଠି ଚିନି ପକାଇବା ଦ୍ୱାରା ଭଲ କଲର୍ ବାହାରେ, ଭଲ ଟେଷ୍ଟ ବି, ସେଥିପାଇଁ ଟିକେ ଚିନି ଆପଣମାନେ ଦେବେ।
ଗୋଟା ମସଲା ପକେଇଲେ ଆମେ ସେଥିରେ ପିଆଜ ପକେଇବା। ଏବେ ପିଆଜକୁ ଭଲ ଭାବରେ ତେଲରେ ଭାଜିବା।
ଏଠି ଦେଖନ୍ତୁ, ଆମେ ଯେତେବେଳେ ଚିନିଟା ଟିକେ ଅଳ୍ପ ଫୋଟକା ହେଇକି ବାହାରି ପଡ଼ିବ, ସେତେବେଳେ ଆପଣମାନେ ଏଠି ଗୋଟା ମସଲା ଆଉ ପିଆଜକୁ ଆଡ଼୍ କରିନେବେ। ନହେଲେ ଆମର ଚିନିଟା ପୋଡ଼ିଯିବ ଆଉ ତରକାରୀଟା ଆମର ଖରାପ ହେଇଯିବ।
ପିଆଜଟା ଭଲ ଭାବରେ ଭାଜି ହେଇ ଆସିଲାଣି, ସେଥିରେ ଆମେ ଯେଉଁ ବାଟିକି ରଖିଥିଲେ ମସଲାକୁ ଦବା।
ପିଆଜକୁ ଏବେ ମସଲା ସହିତ ଭଲ ଭାବରେ କଷିବା।
ଏବେ ଆମର ମସଲାଟା ଭଲ ଭାବରେ କଷି ହେଇ ଆସିଲାଣି, ସେଥିରେ ଆମେ ମାଂସକୁ ଦବା। ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ସେ ମାଂସକୁ ଦବା। ଏବେ ମାଂସକୁ ଭଲ ଭାବରେ ମସଲା ସହିତ କଷି ନେବା।
ଆପଣ ଏଠି ଭଲ ଭାବରେ ମାଂସକୁ ମସଲା ସହିତ ଯେତେ କଷିବେ, ସେତେ ବହୁତ ଭଲ ଟେଷ୍ଟ ଆସିବ। ସେଥିପାଇଁ ମସଲାକୁ ଭଲ ଭାବରେ ଟିକେ ମାଂସ ସହିତ କଷିବେ, ଯାହାଫଳରେ କି ଆପଣଙ୍କର ମାଂସଟା ଏଠି ବହୁତ ଭଲ ଟେଷ୍ଟ ଆସିବ। କାହିଁକିନା ଆମେ ଯେଉଁ ମସଲାଟାକୁ ଗୋଟା ମସଲା ହେକା ଦେଇକି ବାଟିଛେ, ଜିରା ଧନିଆ, ଇଏ ଯେତେ କଷିବା ଦ୍ୱାରା ତାକୁ ଭଲ ଟେଷ୍ଟ ଏଥିରୁ ବାହାରିଥାଏ।
ଏବେ ଆମେ ସେଥିରେ ସବୁ ଗୁଣ୍ଡ ମସଲା ଦବା।
ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କା, ମିଟ୍ ମସଲା ଆଉ ଟିକେ ଗରମ ମସଲା, ତାକୁ ଦେଇକି ଏବେ ଭଲ ଭାବରେ ତାକୁ କଷି ନେବା।
ଦେଖନ୍ତୁ, ଚିକେନରୁ ତେଲ ଛାଡ଼ି ଛାଡ଼ି ହେଇ ଆସିଲାଣି, ସେଥିରେ ଆମେ ଆଳୁ ପକେଇବା।
ଆମେ ଯେହେତୁ ଏଇଟା କଞ୍ଚା ଆଳୁଟାକୁ ଆମେ ଆଡ଼୍ କଲେ, ସେଥିପାଇଁ ତାକୁ ଭଲ ଭାବରେ ମସଲା ସହିତ ଟିକେ ଏବେ ସିଝିବାକୁ ଛାଡ଼ିଦେବା।
ଏବେ ଦେଖନ୍ତୁ, ଭଲ ଭାବରେ ଚିକେନଟା ଆମର ପାଣି ମରି ଆସିଲାଣି। ଦେଖନ୍ତୁ, କେତେ ଭଲ ଭାବରେ ମସଲାଟା ବି ଚିକେନ ଦେହରେ ଲାଗିଯାଇଛି। ଆମେ ଏଥର ଏଥିରେ ଗରମ ପାଣି ଦେବା। ଆପଣ ଏଇଠି ସବୁବେଳେ ଗରମ ପାଣି ହିଁ ଆଡ଼୍ କରିବେ, ଥଣ୍ଡା ପାଣି ଜମାରୁ ଆଡ଼୍ କରିବେନି, ନହେଲେ ଆମର ତରକାରୀଟା ଟିକେ ପାଣିଚିଆ ଲାଗେ ଆଉ ଟେଷ୍ଟ ଖରାପ କରିଦେବ। ସେଥିପାଇଁ ଟିକେ ଗରମ ପାଣି ସବୁବେଳେ ଆଡ଼୍ କରିବା। ଏବେ ଦେଖନ୍ତୁ, ଆମେ ପାଣି ଦେଇଦେଲୁ ଚିକେନରେ। ଏବେ ତାକୁ ଟିକେ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ସେଥିପାଇଁ ଆମେ ତାକୁ ଟିକେ ଏବେ କଭର କରିନେବା। ଏବେ ଆମେ ସେଥିରେ ଧନିଆ ପତ୍ର ଟିକେ ଆଡ଼୍ କରିବା। ଏବେ ଆମର ଧନିଆ ପତ୍ର ଆଉ ଗରମ ମସଲା ପଇଲା। ଏବେ ଆମେ ଲାଷ୍ଟରେ ସେଥିରେ ଟିକେ ଡାଲଚିନି, ଏଠି ମୁଁ ଟିକେ ଛେଚିକିରି ନେଇଥିଲି, ଭଲ ଫ୍ଲେଭର ଆଉ ଟେଷ୍ଟ ଆସିବ, ତାକୁ ଆମେ ଟିକେ ଏବେ ଆଡ଼୍ କରିବା। ଏବେ ତାକୁ ଟିକେ ସମୟ ପାଇଁ ଟିକେ ରେଷ୍ଟରେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ପୁରା ଚିକେନ୍ ଝୋଳ। ଦେଖନ୍ତୁ, ଚିକେନ୍ ମସଲାଟା କେତେ ସୁନ୍ଦର ଦେଖାହେଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ୟାକୁ ନିହାତି ଯେଉଁ ଟ୍ରିକ୍ ସହିତ କହିଲୁ, ଘରୋଇ ମସଲା ସହିତ ପୁରା ଦେଶୀ ଷ୍ଟାଇଲରେ ବନାନ୍ତୁ ଆଉ ଘରେ ନିହାତି ଉଷୁନା ଭାତ ସହିତ ଏନ୍ଜୟ କରନ୍ତୁ। ଯଦି ଆମର ଏହି ଚିକେନ୍ ମସଲା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।